କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କର ଆଜି ହେଉଛି ଏକାଦଶ କାର୍ଯ୍ୟ ଚାଲିଥିଲା। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାରମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ନିକଟ ଅତୀତରେ ଆମକୁ ଜଣେ କଳାକାର ଛାଡ଼ି ଚାଲି ଯାଇଛନ୍ତି। ସେଭଳି ଜଣେ ଅଭିନେତା ହେଉଛନ୍ତି ଉତ୍ତମ ମହାନ୍ତି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସେ ଆମଠୁ ବିଦାୟ ନେଇଛନ୍ତି। ତେବେ ଏବେ କୁହାଯାଉଛି କାଳେ ଉତ୍ତମ ମହାନ୍ତିଙ୍କ ଆତ୍ମା ଘୁରି ବୁଲୁଛି ତାଙ୍କର ଘର ସାମ୍ନାରେ। ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କର ଆଜି ଦଶାହ। କାଲି ହୋଇଥିଲା ନୟାପଲ୍ଲୀ ବାଲୁକେଶ୍ୱର ମହାଦେବ ମନ୍ଦିରରେ ଥିବା ନିର୍ମଳ ତୁଠରେ ଦଶାହ କାର୍ଯ୍ୟ ଚାଲିଥିଲା। ତେବେ ଆଜି ହେଉଛି ଉତ୍ତମ ମହାନ୍ତିଙ୍କର ଏକାଦଶ କାର୍ଯ୍ୟ। ତେବେ ଆଜି ଏହି ଏକାଦଶ କାର୍ଯ୍ୟକ୍ରମରେ ପୁଅ ବାବୁସାନଙ୍କ ସମେତ ପରିବାର ସଦସ୍ୟ, ସମ୍ପର୍କୀୟ ଏବଂ ଅନେକ ନାମୀଦାମୀ କଳାକାରମାନେ ଉତ୍ତମ ମହାନ୍ତିଙ୍କ ଘରେ ସାମିଲ ହୋଇଥିଲେ। ଯାହା ଶୁଣିବାକୁ ମିଳୁଛି କି ଉତ୍ତମ ମହାନ୍ତିଙ୍କର ଆତ୍ମା ଘୁରି ବୁଲୁଛି ତାଙ୍କର ଘର ସାମ୍ନାରେ, ଆଉ ଘରର ଗେଟ୍କୁ ଠକ୍ ଠକ୍ କରୁଛନ୍ତି, ଆଉ ଛାତ ଉପରେ ତାଙ୍କର ଛାଇ ଦେଖାଯାଉଛି। ଆଉ ନାତି ଟୋକା ଗୁଆନ ଜେଜେବାପାଙ୍କ ଫଟୋକୁ ଦେଖି ମନେ ମନେ ଭାବୁଛି ଯେ ଜେଜେ କୁଆଡ଼େ ଗଲେ ଏବଂ ଏସବୁ ପୂଜାପାଠ କ'ଣ ଚାଲିଛି। ତେବେ ଆଜି ଉତ୍ତମ ମହାନ୍ତିଙ୍କର ଏକାଦଶ କାର୍ଯ୍ୟକ୍ରମରେ ବାବୁସାନ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ ବ୍ରାହ୍ମଣ ଭୋଜନ ଦେଇଛନ୍ତି। ଆଜି ଏକାଦଶ କାର୍ଯ୍ୟକ୍ରମରେ ଅନେକ କଳାକାର ଏବଂ ଅନେକ ସିନେପ୍ରେମୀ ଉତ୍ତମ ମହାନ୍ତିଙ୍କର ଆତ୍ମାର ସଦ୍ଗତି କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।